ପନିର ନେଇଛି ଆଉ ଗାଜର ଆଳୁକୁ କାଟି ନେଇଛି, ଆଉ ଏଠି କାଜୁ ନେଇଛି, ଆଉ ଏଠି ମସଲା ପାଇଁ ତେଜପତ୍ର ଆଉ ଜିରା ଏଠି ନେଇଛି। ଏଠି ଘିଅ ପକାଇ ଦେଇଛି। ଫାଷ୍ଟ ପନିର ଆଉ କାଜୁକୁ ଭାଜିଦେବି। ଭାଜି ସାରିଲା ପରେ ଟିକେ ଫ୍ରାଏ ହେଲା ପରେ ତାକୁ କାଢ଼ିଦେବି। କାଢ଼ି ଦେଇକି କାଜୁକୁ ଟିକେ ଫ୍ରାଏ କରିଦେବି। କ'ଣ ହେଉଛି ବାୟାଣୀ? ମୋର ହେଇ ଚା ଥୁଆ ହେଇଛି, ମୁଁ ଯାଇ ମୁଁ ଚା ପିଇନି। ଚାରେ ହଉ, ଜଲ୍ଦି ରେଡ଼ି ହବ। ସିଏ ରେଡ଼ି ହେବ ମାନେ ଫଟୋ ସାରା ସବୁ ପକାଇ ଦେଇଥିବ ତାର ଡ୍ରେସ୍। କ'ଣ ଚାଲିଛି?
ପନିର ପଲାଉ କରିବା ପାଇଁ ମୁଁ ଏଠି ଘିଅ ପକାଇ ଦେଇଥିଲି। ଘିଅରେ ପନିର କାଜୁ ଭାଜି ସାରିଲା ପରେ ଏଠି ଫାଷ୍ଟ ଜିରା ପକାଇଦେଲି। ଜିରା ପକାଇ ସାରିଲା ପରେ ସରି, ଶୁଖିଲା ଲଙ୍କା ପକାଇଲି। ଶୁଖିଲା ଲଙ୍କା ପରେ ଜିରା ପକାଇଲି। ତାପରେ ସବୁ ମସଲା ଯେଉଁ କାଟିଥିଲି ତାକୁ ପକାଇଲି। ତାପରେ ଗାଜର ଆଳୁକୁ ଭଲସେ ଫ୍ରାଏ କରିସାରିବା ପରେ ଚାଉଳକୁ ପକାଇକି ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ଆଉ କାଜୁ ଆଉ ପନିର ଭାଜି ରଖିଥିଲି ତାକୁ ପକାଇଲି। ପକାଇକି ପାଣି ଟିକେ ଦେଇଦେଇକି 10 ମିନିଟ୍ ପାଇଁ ବସେଇଦେଲି। ଆପଣ ଚାହିଁଲେ ଏମିତି ଘରେ ବହୁତ ଜଲ୍ଦି ସକାଳୁ ବନେଇକି ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, କାହିଁକିନା ଏବେ ସ୍କୁଲ ଚାଲୁ ହେଇଗଲାଣି, ତ ସକାଳୁ ବେଶୀ କିଛି ବନେଇବା ପାଇଁ ଟାଇମ୍ ହେବନି। ବହୁତ ଜଲ୍ଦି ବନେଇବା ପାଇଁ ରେସିପିଟା ଭଲ ଲାଗିଲେ ଆପଣମାନେ ଘରେ ବି ଟ୍ରାଏ କରିପାରନ୍ତି।
ବାପା ଆସିଗଲେଣି ଏବେ ତାକୁ ସ୍କୁଲ। 5 ମିନିଟ୍ ରୁହ। ହଁ, 5 ମିନିଟ୍।
8ଟା ବେଳକୁ ଉଠିଲା, 7ଟା ବେଳକୁ ଉଠିଲେ କଣ କରୁଛୁ?
ଯା। ମୋ ଝିଅ ସେ ହେଲେ ହାତ ଧୋଇକି ଦୌଡ଼ିଲାଣି, ହାତ ଧୋଇକି ଦୌଡ଼ିକି ଆସିଲାଣି। କହିଥିଲ ନେଇକି ଯିବ ବୋଲି। ହେଇପା ଯାଇ ହାତ ହେଇବା। ଏ କ'ଣ ଆଜି ହାରୁନି ଖାଇବା, ତା ଖାଇବାରେ ବ୍ୟସ୍ତ ତ ସେଇଥିପାଇଁ। ବାଇ। ଏ ସେ ମୁହଁରେ ପାଉଡ଼ର ଲାଗିଛି। ଯା। ତୁ ଆଜି ଭାଇକି ଛାଡ଼ିବାକୁ ଯିବୁନୁ କି? ଭାଇକି ଛାଡ଼ିବାକୁ ଯିବୁନୁ ଆଜି? ତାହେଲେ ଆସିଲା ବେଳକୁ 4ଟା। ମା, ତୁ ଆଜି ଭାଇକି ଛାଡ଼ିବାକୁ ଗଲୁନୁ, କାନ୍ଦିଲୁନୁ ଆଜି? କ'ଣ ପାଇଁ କାନ୍ଦିଲୁ? ବଡ଼ ପିଲା ହେଇଗଲୁଣୁ। ଓହୋ, କାନ୍ଦିକି ଡୋର ଖୋଲିଲୁ, ଭଲ କରୁଛୁ। ଆଉ ବାହାରୁନି। ଆଉ ଯା, ଖାଇଦେ ଯା।
से मार दो। हम ड्यूटी आता आने वाला लेके आता हूँ 11 बजे तक। ये ले लो, वो निकालने के बाद ये करो। राजी हो ସବୁ।
ହଉନଥିଲା।